ଜୟ ଜଗନ୍ନାଥ କହିକି ଯାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଟଣା ଚାଲିଛି। ପୁରୀରେ ଯେମିତି ଆମର ରଥ ଟଣାରେ ପ୍ରବଳ ଲୋକ, ସେମିତି ଏଠି ବି କୁନି କୁନି ପିଲାମାନେ କେଡ଼େ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ସେମାନେ ରଥ ଟାଣିକି ନେଇକି ଯାଉଛନ୍ତି। ତିଲୋ ପଞ୍ଚାୟତର 13 ସାହି, 13 ସାହିରେ ବହୁ ଜାଗାରେ ଏଇଭଳିଆ ଛୋଟ ଛୋଟ ରଥ କରିକି କୁନି କୁନି ପିଲାମାନେ ସବୁ ରଥ ଟାଣୁଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ଆଉ କେଉଁଠି ସେମିତି ରଥ ଟଣା ହେଉଛି। ଚାଲନ୍ତୁ। କିଏ କିଏ ଅଛନ୍ତି ରଥରେ?
ଜଗନ୍ନାଥ,
କ'ଣ ବଡ଼ ପାଟିରେ କୁହ ଟିକେ।
ଜଗନ୍ନାଥ।
ହଁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସେ ରଥରେ କାହିଁକି ଯାଆନ୍ତି? କୋଉଠିକି ଯାଆନ୍ତି?
ମାଉସୀ ଘର।
ମାଉସୀ ଘରକୁ। ତମେ ନେଇକି ଯିବ ମାଉସୀ ଘରକୁ?
ହଁ।
ହେଁ, କେତେ ଦିନ ପାଇଁ ଯାଆନ୍ତି ମାଉସୀ ଘରକୁ?
9 ଦିନ।
9 ଦିନ। ଆଉ ଯେଉଁ ଫେରନ୍ତି ତାକୁ କ'ଣ କୁହାଯାଏ? କୁନି କୁନି ପିଲାମାନେ ସବୁ ରଥ ବନେଇଛନ୍ତି, ଛୋଟ ରଥ, ବଢ଼ିଆ ସୁନ୍ଦର ଦେଖାଯାଉଛି ରଥ। ଇଏ ଦେଖନ୍ତୁ, କୁନି ପିଲାଟେ କେମିତି ରଥ ବନେଇକି ଏଠି ଦୌଡ଼ା ଟାଣି ଦେଇଛି। କେହି ଯାଇପାରିବେନି, ଯିଏ ବି ଯିବ ଏଠି ପଇସା ଦେଇକି ଯିବ, ନହେଲେ ଖାଲି ଯାଇପାରିବେନି। ଯିଏ ଯିବ ପଇସା ଦେବ, ହେଁ, ଛାଡ଼ିବନି ଜମା। କେତେ ଟଙ୍କା ଦେଲେଣି ସବୁ?
5 ଟଙ୍କା, 10 ଟଙ୍କା।
5 ଟଙ୍କା, 10 ଟଙ୍କା ଦେଉଛନ୍ତି। ଲାଗିଲା କି ସବୁଆଡ଼େ ଆମର ଗୋଟେ ଗୋଟେ ରଥ ବନେଇକି ସବୁ ପିଲାମାନେ, କୁନି କୁନି ପିଲାମାନେ ଠିଆ ହେଇଛନ୍ତି। ଦେଖ, ଦୌଡ଼ା ବାନ୍ଧିକି ଯେଉଁମାନେ ଯିବେ ବାଟରେ ତାଙ୍କୁ ପଇସା ଦେଇକି ଯିବେ। କ'ଣ କରିବ ପଇସା ନେଇକି? ପିଲାମାନେ ପଇସା ଦେଲେ କ'ଣ କରିବ? ଯେଉଁମାନେ ପଇସା ଦେଉଛନ୍ତି କ'ଣ କରିବ ନେଇକି? କ'ଣ କରିବ? ଠାକୁରଙ୍କ ସେବାରେ ଲଗେଇବ, ଆର ବର୍ଷକୁ ରଥ କରିବ। ହଁ, ବଢ଼ିଆ କଥା। ବଢ଼ିଆ ରଥ ବନେଇଛ ଆଉ ଫୁଲ ଫୁଲରେ ସଜେଇଛ। ଆଉ ଦେଖିଆ କେମିତିଆ ରଥଟା ବନେଇଛ। ଦେଖ, ବଢ଼ିଆ ବଢ଼ିଆ ସେ ରଥ ବନେଇଛନ୍ତି, ଫୁଲ ଫୁଲ ସଜେଇ। ଏଠି ବି କୁନି କୁନି ପିଲାମାନେ ସବୁ ରଥ ବନେଇଛନ୍ତି ଆଉ ରଥ ଟାଣି ଟାଣିକି ସବୁ ନେଉଛନ୍ତି। କିଏ ବନେଇଛି ରଥ ଆଜି? ତିନି ଜଣ। ଏଠି ବି ଗୋଟେ ରଥ ବନେଇଛନ୍ତି କୁନି କୁନି ପିଲାମାନେ। କିଏ ବନେଇଛି? କିଏ ବନେଇଛି ରଥ? ତମ ଭିତରୁ କିଏ ରଥ ବନେଇଛି? ରଥ ବନେଇଛ? ହେଁ? କେତେ ଦିନ ଲାଗିଲା ରଥ ବନେଇବା?
ରଥ ବନେଇବା ପାଇଁ 4 ଦିନ ଲାଗିଲା, 4.5 ଦିନ।
4.5 ଦିନ।
7.5।
ହଉ, କହିଲ ଦେଖି, କହିଲ ଦେଖି, ରଥଯାତ୍ରା କାହିଁ ପାଳନ କରାଯାଏ?
ରଥଯାତ୍ରା କାହିଁ ପାଳନ କରାଯାଏ? I don't know.
I don't know.
English, in English.
ମୁଁ ତମକୁ ଓଡ଼ିଆରେ ପଚାରିଛି, ତମେ ଓଡ଼ିଆରେ କୁହ।
ରଥଯାତ୍ରା ଗୋଟେ ପର୍ବ।
ହଁ, ରଥଯାତ୍ରା ପର୍ବଟା କାହିଁକି ହୁଏ?
ଜଗନ୍ନାଥ ବଳଭଦ୍ରଙ୍କ ଜନ୍ମଦିନ।
ଜନ୍ମଦିନ ନୁହେଁ, ସେ ତାଙ୍କ ମାମୁଁ ଘଟିକି ଯାଆନ୍ତି।
ମାଉସୀ ଘରକୁ।
ମାଉସୀ ଘଟିକି, ହଁ, ମାଉସୀ ଘଟିକି ଯାଆନ୍ତି।
କୋଉଠି ଯାଆନ୍ତି? ମାମୁଁ ଘରକୁ?
ମାଉସୀ ଘଟିକି।
ହଁ, ମାଉସୀ ଘରକୁ ଯାଆନ୍ତି। କାହିଁ ଯାଆନ୍ତି ମାଉସୀ ଘରକୁ?
ଶୋଇବା ପାଇଁ।
ଶୋଇବା ପାଇଁ ଯାଆନ୍ତି।
ସୁନାବେଶ।
ସୁନାବେଶ ହୁଏ। ଆଉ ଫେରନ୍ତି କୋଉ ଦିନ ସେ?
ଯୋଉ ବାହୁଡ଼ା।
ଯୋଉ ତାର 9 ଦିନ ପରେ।
9 ଦିନ ପରେ।
ବାହୁଡ଼ାରେ।
ବାହୁଡ଼ାରେ। ତମର ମାଉସୀ ବାଡ଼ି କୋଉଠି ଅଛି?
ଆମ ମାଉସୀ।
ଆମର ବା
ଏଇଠି।
ମୋର ହେ ରଥରୁ ସେଠି ମୋର ରଥ ଅଛି, ଆସିବ ଆମ ଘର ମଧ୍ୟ ମାଉସୀ ବାଡ଼ି।
ହଁ।
ହେଲେ ଫେର ସେଠୁ ଯିବ।
ହଁ, ରଥରେ କିଏ କିଏ ଯାଆନ୍ତି? ରଥରେ କିଏ କିଏ ବସିକି ଯାଆନ୍ତି?
ଜଗନ୍ନାଥ ଗୋଟେ ରଥର, ଗୋଟେ ରଥର
ବଳଭଦ୍ର, ଗୋଟେ ସୁଭଦ୍ରା।
ଆଉ ତମର ଗୋଟିଏ ରଥ କ'ଣ କରୁଛ?
ଆମର ଏଠି ଗୋଟେ, ହେଠି ଗୋଟେ, ହେଠି ଗୋଟେ।
କାଇଁ?
ଏଇଠି ଗୋଟେ ଆମର। ଏଟା ହଉଛି ମାନେ କଣ ନନ୍ଦିଘୋଷ। ସେଠି ତାଳଧ୍ୱଜ, ତାପରେ ଦେବଦଳନ। ସେପଟେ ଅଛି।
ତମର ଏଇଧାର କିଏ ବସୁଛନ୍ତି?
ଏଟା ନା, ଏଟା ଆମ ତିନି ଜଣ ଆଗେ ବସିଛନ୍ତି କହିବେ ଫଟୋ ନାହିଁ କଣ?
ଏଇଟା ନନ୍ଦିଘୋଷ।
ନନ୍ଦିଘୋଷର ଜଗନ୍ନାଥ ବସିଛନ୍ତି, ବଳଭଦ୍ର ବସିଛନ୍ତି, ସୁଭଦ୍ରା ବି ବସି ପଡୁଛନ୍ତି।
ଆଚ୍ଛା, ସେ ଆଗରେ ପୁଣି ରଥ ହଉଛି?
ହଁ, ଆଗର ପୁରା ପୁରୀ ରଥ ଭଳିଆ ଡିଟୋ ହେଇଛି, ଆଉ ଦେଖିବ।
ପୁରୀ ରଥ ଭଳିଆ?
ଆଜ୍ଞା।
ହଉ। ଏଠି ବି କୁନି କୁନି ପିଲାମାନେ ବଢ଼ିଆ ରଥ ବନେଇଛନ୍ତି ସବୁ। ଦେଖନ୍ତୁ, ଏଟା ଗୋଟେ ନୂଆ ରଥ ବଢ଼ିଆ କିଣି ବନା ହେଇଛି। ଆଉ ବଢ଼ିଆ କିଣି ବନେଇଛ। ଆଉ କେତେ ଦିନ ଲାଗିଛି ରଥ ବନେଇବା ପାଇଁ? 12 ଦିନ। ଏ ଆଇଡ଼ିଆ କୋଉଠି ପାଇଲ ରଥ କରିବା ନାଇଁ? ହେଁ, ଭାଇ କରିଛି କ'ଣ?
ଜଗନ୍ନାଥ ଦୌଡ଼ିବା ଶଙ୍ଖଚୂଡ଼, ଆଉ ଯୋଉ ସୁଭଦ୍ରାଙ୍କ ଯୋଉ ରଥର ଦଉଡ଼ି ଲାଗେ ସେଟା ସୁନଚୂଡ଼ ନା ସ୍ୱର୍ଣ୍ଣଚୂଡ଼, ହଁ, ସୁନଚୂଡ଼। ଏଟା ଶଙ୍ଖଚୂଡ଼, ଏଟା ସୁନଚୂଡ଼, ଆଉ ବଳଭଦ୍ର ବାସୁକି।
ଆଉ କ'ଣ ଜାଣିଛ ରଥଯାତ୍ରା ବିଷୟରେ?
ଆଉ ତାଙ୍କ ନନ୍ଦିଘୋଷ, ଜଗନ୍ନାଥ ନନ୍ଦିଘୋଷ ରଥର ବିଜୟ କରନ୍ତି ଆମର, ବିଜୟ କରନ୍ତି ଆମର ଗୋଟେ ଠାକୁର ମନମୋହନ ବିଜୟ, ମଦନ ମୋହନ ବିଜୟ କରନ୍ତି। ଆଉ ଯୋଉ ସୁଭଦ୍ରାଙ୍କ ରଥ ସହିତ ଆମର ସୁଦର୍ଶନ। ସୁଦର୍ଶନ ଆଉ ବଳଭଦ୍ରଙ୍କ ରଥ ସହିତ ଆମର ଯୋଉ ରାମକୃଷ୍ଣ। ଆଉ ତାଙ୍କର ସେ ଆମ ପଢା ହେଇଥିଲା ସବୁ।
ବଢ଼ିଆ, ବହୁତ କିଛି ଜାଣିଛ। ଆଉ କ'ଣ ଜାଣିଛ କୁହ।
ସେ ତାଙ୍କ
ରଥଯାତ୍ରା ଆରମ୍ଭ ଆରମ୍ଭ ହୁଏ ଆମେ
ଯୋଉ ପୁରୀର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ, ଆଉ ସେ କାର୍ଯ୍ୟ ଆରମ୍ଭ କରନ୍ତି ଅକ୍ଷୟ ତିଥିରେ, ଆଉ ଶେଷ ହୁଏ ନା ଯୋଉ ବାହୁଡ଼ା ଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମ ତିଥିରେ।
କେଉଁ କାଠରେ ତିଆରି ହୁଏ ରଥ?
କୋଉ କାଠ?
ଚନ୍ଦନ।
ସେ ତାଙ୍କର ଜଗନ୍ନାଥ ରଥର ସେ 745 କାଠ ଲାଗେ, ଆଉ ଯୋଉ ସୁଭଦ୍ରା ରଥର 711, ଆଉ ବଳଭଦ୍ର 731।
ଆଚ୍ଛା, ଆଉ କ'ଣ ଜାଣିଛ ରଥଯାତ୍ରା ବିଷୟରେ?
ଆଉ ଯୋଉ ଜଗନ୍ନାଥ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ। ଆଉ ଯୋଉ ସୁଭଦ୍ରା ରଥର 44 ଫୁଟ 6 ଇଞ୍ଚ, ନା 44 ଫୁଟ 6 ଇଞ୍ଚ, ଆଉ ବଳଭଦ୍ର 45 ଫୁଟ।
ଆଚ୍ଛା, ଆଉ ବହୁତ କିଛି କଥା ଜାଣିଛ। ଆଉ କହ ଟିକେ ରଥଯାତ୍ରା ବିଷୟରେ କହ ଟିକେ, ଲୋକମାନେ ସବୁ ଶୁଣିବେ।
ଆଷାଢ଼ ମାସରେ କୃଷ୍ଣ ପକ୍ଷର ଶୁକ୍ଳ ତିଥିର ରଥଯାତ୍ରା ହୁଏ, ଯୋଉଟାକି ହୁଏ 4 କୋଟି ଲୋକଙ୍କର ବା ଆଦିବାସୀ ମହିଳା ମାନେ ଗୁରୁଜନ ସାଙ୍ଗସାଥି ସମସ୍ତଙ୍କ ପାଇଁ ପ୍ରିୟ ଠାକୁର ଜଗନ୍ନାଥ।
ହୁଁ ହୁଁ
4.5 କୋଟି। ସେମାନେ ଜଗନ୍ନାଥକୁ ବହୁତ ଭରସା କରନ୍ତି, ଯାହାଦ୍ୱାରା କି ଆଶ୍ୱାସନା, ଭରସା, ସହାନୁଭୂତି, ସମ୍ମାନ ବା ବ୍ୟବହାର ଦେଖାଉଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ବି ଗୋଟେ କୁନି ପିଲା ଦେଖନ୍ତୁ ରଥ କରୁଛି, ବଢ଼ିଆ କିଣି ସୁନ୍ଦର ରଥଟେ। ଏକା ଏକା ଏଇଠି ରଥ ବନେଇକି ଠିଆ ହେଇଛି। ଏକା ବନେଇଛୁ ରଥଟାକୁ। ସମସ୍ତେ ଏଠି କଳାକାର, ସମସ୍ତେ ହେଉଛି ଜଗନ୍ନାଥଙ୍କର ଭକ୍ତ। ଏଇଟା ନନ୍ଦିଘୋଷ ରଥ ବନା ହେଇଛି ଜଗନ୍ନାଥଙ୍କର କେବଳ, କେବଳ ଜଗନ୍ନାଥଙ୍କ ମୂର୍ତ୍ତି ରଖାହେଇଛି। ଆମ ଟିଲୋ ପଞ୍ଚାୟତର ସବୁଆଡ଼େ ରଥ, ଆଉ ସମସ୍ତେ ଘର ଘରକା ରଥ ବନେଇକି ସବୁ ଠିଆ କରିଛନ୍ତି। ଏଠି ବି ହେଇଛି ଆମର ଗୋଟେ ରଥ ଦେବତାଆଡ଼ିଆ ଛକ ପାଖରେ, କାଗଜରେ ବନେଇଛନ୍ତି ରଥ। କ'ଣ ଏଇଟା ନନ୍ଦିଘୋଷ ନା କ'ଣ କି ରଥ ବନେଇଛ ଏଟାକୁ? ଏଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଅଛନ୍ତି ଗୋଟିଏ ରଥ। ବାଟ ସାରା ଆମର ଯୋଉଠି ଯିବ ସେଠି ରଥ। ସବୁଆଡ଼େ ଏମିତି ଦୌଡ଼ା ପକେଇ ଦେଇକି ହେଉଛି ଟାଣି ଦେଉଛନ୍ତି, ଯିଏ ଯିବ ପଇସା ଦେଇକି ଯିବ। ସତ ନା? ରଥଯାତ୍ରା ବିଷୟରେ କହିବୁ, ତାପରେ ପଇସା ଦେବି। କହିଲୁ ଦେଖିବା ରଥଯାତ୍ରା ବିଷୟରେ ଟିକେ କ'ଣ ଜାଣିଛୁ ରଥଯାତ୍ରା ବିଷୟରେ? କ'ଣ ଜାଣିଛୁ କହ ଟିକେ। କିଛି ଜାଣିନୁ? ଆଉ ରଥ ଟାଣୁଛୁ, କିଛି ଜାଣିନୁ? ସାଇକେଲ ମଝିରେ ରଖିଦେଇକି ଠିଆ ହେଇଯାଇଛି, ପଇସା ଦେଲେ ଯିବ। ଦେଖିବା ରସିଟା ଟାଣିଲୁ ଦେଖିବା। ଦେଖ, ଏଇ ଦେଖ, ଏଇ। ଯିଏ ସବୁ ଗଲା ବାଟରେ ସେ ପଇସା ଦେଇକି ଯିବ। ରଥଯାତ୍ରା ବିଷୟରେ କ'ଣ ଜାଣିଛୁ କହିଲୁ ଦେଖିଆ।
ଯିଏ ଦବ କଥା ଦବ, ଯିଏ ନ ଦବ କଥା ପଳେଇବ।
ହଁ, କମ୍ପଲସରି ନୁହେଁ।
ନା।